ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଖରେ ମୋର ଏତିକି ଅନୁରୋଧ, ଏ ଭଉଣୀଟାକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ବଢ଼ାନ୍ତୁ। କ'ଣ କହିବି, ଆପଣମାନଙ୍କ ବିନା ଆଶୀର୍ବାଦରେ ମୁଁ କିଛି ବି କରିପାରିବିନି, ଆଗକୁ ଯାଇପାରିବିନି। ମୋତେ ଟିକେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ସାଙ୍ଗମାନେ ଦେଖ, ଜହ୍ନି ପୋଡ଼ା ହେଉଛି, ପଖାଳ ଖାଇକି ଯିବେ। ଦେଖନ୍ତୁ ସାଙ୍ଗମାନେ, 10 ଟଙ୍କିଆ ପାର୍ଲେ ବିସ୍କୁଟ, 10 ଟଙ୍କିଆ ସାଦା ମିକ୍ସଚର ପକେଇକି ଚା ପିଇବା ଏଇନା। ଆଜି ସ୍କୁଲ ଯାଇନି ଆଉ ଜିଦି ଗଲା, ମାମା ମୁଁ ସ୍କୁଲ ଯିବିନି ଆଜି। ଆଉ ଘରେ ରହିକି ଟିଭି ଦେଖୁଛି ଆଉ ପଖାଳ, କୁରକୁରି ଆଉ ମିକ୍ସଚର ଖାଉଛି। ଆଉ ତାଙ୍କ ପାଇଁ ଜହ୍ନି ପୋଡ଼ିଲି, ପଖାଳ ଖାଇକି କାମକୁ ପଳେଇଗଲେ। ବାପା ଚୁଡ଼ା ଆଉ ଜହ୍ନି ପୋଡ଼ା ଥିଲା ଟିକେ ଖାଇଲେ। ହେଲା ଆଉ ମୁଁ ଟିକେ ବିସ୍କୁଟ ଦୁଇଟା, ମିକ୍ସଚର ଟିକେ ଚା ପକେଇ ପିଇଦେଲି। ଏବେ ବର୍ତ୍ତମାନ ରୋଷେଇ ହେବ। କ'ଣ କ'ଣ ରୋଷେଇ କରିବି ଆପଣ ଦେଖ। ମୋ ଝିଅ ଦେଖ ନା, ତ ସ୍କୁଲ କାହିଁ ଗଲୁନୁ କିରେ? କାହିଁ ଭଲ ଲାଗିଲାନି ଲୋ? ଗୋଟେ ପିଲା ସ୍କୁଲ ଯାଏନି ବୋଲି ଏତେବେଳେ ଲାଗେ ଗାଧେଇନି। ଦେଖନ୍ତୁ ସାଙ୍ଗମାନେ, ଗାଧେଇନି ସେ। ଚାଲ ଖାଇବୁ ଚାଲ। ସାଙ୍ଗମାନେ, ଗୋଟେ ପିଲା ପଖାଳ, ମିକ୍ସଚର, ଏଟା କି କୁରକୁରି ଧାନ? ଏଟା କି କୁରକୁରି ଖାଉଛୁ? ରିମୋଟ କାଇଁ ଅଣ୍ଟିରେ ପୁରେଇଛୁ? ତଳେ ଧୋ କହିଲୁ। ଆଉ ତୁ ଖା ହେଲା, ମୁଁ ଯାଉଛି ରୋଷେଇ କରିବି। ହଁ, ଦଉଛି। ମୋ ବାପା ବିଲକୁ ଘାସ ପାଇଁ ଯାଇଥିଲେ, ଘାସ ଆଣୁଛନ୍ତି, ତା ସାଙ୍ଗରେ ସବୁ କ'ଣ ନେଇକି ଆସିଛନ୍ତି ଆପଣ ଦେଖୁଛି ସାଙ୍ଗମାନେ। କଦଳୀ, କାକୁଡ଼ି ଆଉ ଏଠି ଛେଳିର ଘାସ। ଘାସ ଆମ ଛେଳି ନା କୁଆଡ଼େ ଚରିବା ପାଇଁ ଯିବନି, ଚରିବାକୁ ତାକୁ ନେଲେ ଖାଲି ବୋବେଇବ ଏକାଟିଆ। ତା ମା ନାହିଁ ନା, ସେ ଗୋଟେ ଛେଳି ନା, ସେ ଖାଲି ବୋବେଇବ, ଜମା ଚରିବନି। ସେଥିପାଇଁ ସେ ଘରେ ଏଇଠି ବନ୍ଧା ହେଉଛି, ଏଇଠି ଅଛି। ଆସି 10ଟା ଆସିଲେ ହେଲାଣି। ଆଜି ତ ସ୍କୁଲ ଯାଇନି, ଆଜି ଯାଉଛି ଭାତ ବସେଇଦେବି, ଡାଲି କରିଦେବି। ଆଉ କ'ଣ ନଗେଇ ଖିଆ କରିବି ମୁଁ ଏପର୍ଯ୍ୟନ୍ତ ଜାଣିନି, କ'ଣ ଭଜା ହଉ କି କ'ଣ ଗୋଟେ ହେବ, ଆଉ କ'ଣ କରିବା ଗୋଟା ଦେଖିକି। ଆଉ ନାହିଁ, ଏଇ ଡିସ୍ରେ ଭାତ ବସେଇ ଦେଇଛି। ଆଉ ହାଣ୍ଡିରେ ଟିକେ ଭାତ ହେଲେ ଭଲ ଲାଗେ ଟିକେ, ମାନେ ଇଏ ମାନେ କମ୍ ସମୟ ଭିତରେ ଡିସ୍ରେ କମ୍ ସମୟ ଭିତରେ ଥଣ୍ଡା ହେଇଯାଏ। ହାଣ୍ଡିରେ ଟିକେ ଭାତ ସାଙ୍ଗମାନେ ଟିକେ ମାନେ କ'ଣ ଗରମ ରୁହେ ବହୁତ ସମୟ ପାଇଁ। ଯେହେତୁ ଫାଙ୍କା ନାହିଁ, ଡିସ୍ରେ ବସେଇଦେବା। ଲେଟ୍ ବି ହେଲାଣି, ଗ୍ୟାସ୍ ଟିକେ ବଢ଼େଇ ଦେବା ଆଉ ଟିକେ। ଆଉ ଗୋଟେ ବାଜିଗଲେ ମାନେ ସେ ଗାଧେଇବେ, ମାନେ ତେଣିକି ରୋଷେଇ ହଉ କି ନ ହଉ, ନଗିଖିଆ ଯାହା ହଉ କି ନ ହଉ, ଖାଲି ଭାତ ଯଦି ରୋଷେଇ ଥିବ କହିବ ଲଙ୍କା ଲୁଣ ଲଗେଇ ଖାଇବି ମୁଁ ଗୋଟାଏ ଭିତରେ, ତାଠୁ ଆଉ ଡେରି ହେବନି ରୋଷେଇ। ଆଉ ଯଦି ଡେରି ହେଲା ମାନେ ରାଗିଯିବେ। ସେଥିପାଇଁ ମୁଁ ତାଙ୍କର ଯାହା ବି ତାଙ୍କ ପାଇଁ ଆଗତୁରା ନଗେଇ ଖିଆ କରିଦିଏ। ସେ ଯେଉଁ ସେମାନେ ଯାହା ଖାଇବେ ସବୁ, ତାଙ୍କର କିଛି ଜିନିଷ ଅଛି ସେ ଖାଆନ୍ତିନି, ସେ ଯେଉଁଗୁଡ଼ା ଖାଆନ୍ତି ମୁଁ ତାଙ୍କ ପାଇଁ ଆଗତୁରା କରିଦିଏ। ତାପରେ ଝିଅ ପାଇଁକି ପଛରେ କରେ। ଇଏ ବି ଯେଉଁଦିନ କ'ଣ ଆଇଁଷ ଫାଇଁଷ ଆଣନ୍ତି ତାଙ୍କର ପଛରେ କରିଦିଏ, ତାଙ୍କ ଖାଇବା ମୁଁ ମାନେ ଆଗ କରିଦିଏ। ଆଉ ଭାତ ବସେଇ ଦେଇଛି, ଦେଖିବା ଡାଲି କଲା ପରେ ତାପରେ ନଗେଇ ଖିଆ କ'ଣ କରିବି, ଭଜା କି କ'ଣ ଦେଖିବା କରିବା। ଆଉ ମାନେ ପାଣି ଫୁଟିଗଲାଣି, ବର୍ତ୍ତମାନ ଚାଉଳ ଧୋଇକି ପକାଇଦେବା। ଏଇ ଛୋଟ ଗିନାରେ ଆମର 3 ଗିନା ଚାଉଳ ପଡ଼ିଲେ ହେଇଯିବ ଭାତ। ପଖାଳ ଖାଇକି ଗରମ ଖାଇକି ଭାତ ହେଇଯିବ। ଆମର ବି କିଛି ସାଙ୍ଗମାନେ ବିଲବାଡ଼ି ନାହିଁ, ରାସନ ଚାଉଳ ଯେତିକି ମିଳୁଛି ସରକାରଙ୍କ ଘରୁ, ବାପାଙ୍କର, ମୋର, ଝିଅର ଆଉ 20 କିଲୋ ଚାଉଳ ସମୁଦା, ସେୟାକୁ ଆମର ମାସେ ହେଉନି, ମାସେ କଷ୍ଟମଷ୍ଟ ହେଇକି ମାସେ ନେଇଯାଉଛି। ଆଉ ଏବେ ଚାଉଳ ନେଇ ଆସିଲି, ଯାଉଛି ଆକୁ ଧୋଇକି ପକେଇଦେବି। ପାଣି ପୁରା ଫୁଟିଗଲାଣି ଦେଖନ୍ତୁ। ପାଣି ପୁରା ଜୋରସେ ଫୁଟିଗଲାଣି, ପକେଇଦେବା ଚାଉଳଟା। ମାନେ ଗୋଟେ ପିଲା ଗୋଟେ ଲୟରେ ସିରିଏଲ୍ ଦେଖୁଛି, ତୋରି ପାଇଁ ତୋର ପାଇଁ ସିରିଏଲ୍। ଏଇ ଏଇ, ଗାଧେଇବୁନୁ? ହାଁ, ଯାଉନୁ ଗାଧେଇବୁ, ଯାଉନୁ। ରୂପାଲି, ଏମିତି ସିରିଏଲ୍ ଭିତରେ ପଶିଯାଇଛୁ, ସ୍କୁଲ ନ ଯାଇକି ଆଜି? ଯାଉନୁ ଗାଧେଇବୁ। ପୁରା ବା ଧ୍ୟାନ ଲୟ। ଏତିକି ଯଦି ପାଠ ପଢ଼ାରେ ମନ ଦିଅନ୍ତୁ, ମୁଁ କେତେ ଖୁସି ହୁଅନ୍ତି ତୋ ଉପରେ। ହେଲା ସାମାନେ, ଏଠି ପ୍ରେସରରେ ଡାଲି ବସେଇ ଦେଇଛି, ଆଉ ଡାଲି ଶାଗ ଭଜା ହେବ। ଆଉ ଏ ଆଳୁ ପକେଇ ଦେଉଛି, ଝିଅ ଖାଇବନି, ତେଣୁ ଡାଲିରେ ଆଳୁ ପକେଇଦେବି। ଡାଲିଟା ଫୁଟିଗଲାଣି, ଘୋଡ଼ଣୀଟା ଦେଇଦେବା। ମାନେ ଏଇ ଶାଗରେ ପକେଇକି ଭାଜିବା ପାଇଁ ଜହ୍ନି ଥିଲା, ଆଉ ଏଠି ପଚରା ବାହାରିଲା ଜହ୍ନି ଅଧା, କଖାରୁ ବି ଅଧା ପଚରା ବାହାରିଲା। ଏତିକି ଆଳୁ, ଜହ୍ନି, କଖାରୁ କାଟିଦେଲି। ଶାଗ ପକେଇକି, ସଜନା ଶାଗ ପକେଇକି ଭାଜିବି। ଆଉ ଡାଲି ତ ବସେଇ ଦେଇଛି। ଆଉ ଆମର ଗୋଟେ ସଜନା ଗଛ ଅଛି, ଆଉ ହାତ ପାଇବନି ତଳେ ମୋର, ମୁଁ ସେଥିପାଇଁ ଛାତ ଉପରୁ ପଳେଇ ଆସିଛି ଶାଗ ତୋଳିବା ପାଇଁ। ଆଉ ଦେଖାଉଛି ଶାଗ ଗଛଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଶାଗ ଗଛ। ଛାତ ଉପରୁ ପଳେଇ ଆସିଲେ ଶାଗ ଆରାମସେ ତୋଳି ହେବ। ଏବେ ତୋଳିବି ଶାଗ ମୁଁ। ଆଉ ଗୋଟେ ହାତରେ ମୋବାଇଲ ଧରି କ୍ୟାମେରା ଧରିକି ତୋଳି ହେବନି, ସେଥିପାଇଁ ମୁଁ କ୍ୟାମେରାଟା ରଖିଦେଉଛି। ଶାଗ ତୋଳି ସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଶାଗ ତୋଳିକି ଆଣିଲି, ଏତିକି ଶାଗ ହେଲେ ହେଇଯିବ, ଅଧିକ ପକେଇଲେ ଆମ ବାପା ଖାଇବେନି, ସେଥିପାଇଁ ଏତିକି ତୋଳିକି ଆଣିଲି। ଡାଲି ବଘାରିଦେଲି, ଶାଗ ଭଜା ହେବ। ତାପରେ ପାଇଁ ପ୍ରଥମେ କଢ଼େଇରେ ତେଲ ଦେଇଦେଇଛି। ଲଙ୍କା ନଥିଲା, ଏତିକି ଥିଲା। ଜିରା ଆଉ ସୋରିଷ। ଦେବା। ଏବେ ଟିକେ ଭାଜି ହେଇଗଲା ପରେ ପରିବା ପକେଇଦେବା, ହଳଦୀ, ପରିବା ପକେଇଦେଲି। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଇଏ ହେଇଗଲା ପରେ ଶାଗ ପକେଇଦେବା। ସାଙ୍ଗମାନେ, ଏଇଟା ହେଇଗଲା, ତ ଶାଗ ପକେଇଦେବା ଏଥିରେ। ଶାଗଟା ଟିକେ ନରମ ହେଲା ପରେ ଆମେ କାଢ଼ିଦେବା। ଏ ଧନ, ଶୀଘ୍ର ଯିବ, ଖାଇବି ଘଣ୍ଟାଏ ଖାଇବ ଏଇନା ବସି। ଧନ, କ'ଣ ଖାଉଛୁ କ'ଣ ଧନ? ଇଏ ହସ ତୁ ଆଳୁ ଭର୍ତ୍ତା ଖାଉନୁ? ଭାଇ, ଆଳୁ ଭର୍ତ୍ତା ଖାଉନୁ? ତମେ ଆଳୁ ଭର୍ତ୍ତା ଖାଉନ କି? ହାଁ, ଖାଉଛ?
ସାଙ୍ଗମାନେ, ତାଙ୍କ ପାଇଁ ଲେମ୍ବୁ ପାଣି କରୁଛି। ଅନ୍ଧାର ଏ ବନ୍ଦ କରୁନାହାନ୍ତି ସୁଇଚ୍। ତୁ କାଇଁ ପିଇବୁ? ତୋର କ'ଣ ହେଇଛି? ବାପା ଦେହ ଭଲ, ବାପା ପିଇବେ ଲେମ୍ବୁ ପାଣି। ତୋର କ'ଣ ହେଇଛି? ଆଉ ପିଇବନି? ଖାଇବ ଚାଲ। ଆବା ଖାଇବନି? କ'ଣ ପାଇଁ ଖାଇବନି? ସାଙ୍ଗମାନେ, ଟାଇମ୍ 10:30 ହେଲାଣି ଆଉ ଇଏ ଖାଇଲେନି। ୟାଙ୍କର କ'ଣ ପେଟ ଭଲ ଲାଗୁନି, ବାନ୍ତି ଲାଗୁଛି, ସେଥିପାଇଁ ସେ ଖାଇଲେନି। ବାପା ଖାଇଲେ ରୁଟି ଆଉ ଭଣ୍ଡା ଆଳୁ କଦଳୀ ସନ୍ତୁଳା କରିଥିଲି। ଆଉ ଝିଅ ବି ଖାଇଲାନି ଆଉ ମୁଁ ଗୋଟେ ରୁଟି ସନ୍ତୁଳା ଟିକେ ଖାଇଦେଲି। ଇଏ ଖାଇଲେନି, ୟାଙ୍କ ଦେହ ଭଲ ଲାଗୁନି, ମନା କଲେ। ଯାଉଛି ବାପାଙ୍କୁ ଟିକେ ମୋଡ଼ା ଘଷା କରିଦେଇକି ଶୋଇବି। ଆଉ ବାପା, ବୁଲିକି ଶୋଉନା, ମୋଡ଼ି ଦିଏ, ବୁଲିକି ଶୁଅ। ଏବେ ମୁଁ ଶୋଇବା ପାଇଁ ଯାଉଛି। ଆସନ୍ତାକାଲି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।